ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ଥିବା ସାଇ ଇଂରାଜୀ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝରର ମହାରାଣୀ ସୁନନ୍ଦିନୀ ଦେବୀ, ମୁଖ୍ୟ ବକ୍ତା ଭାବରେ ବୃହତ୍ ଶାନ୍ତି କମିଟିର ସଭାପତି ନାରାୟଣ ସାହୁ, ସମ୍ମାନିତ ଅତିଥି ଭାବରେ ଝୁମ୍ପୁରା ବ୍ଲକ ଏବିଓ ମୁକୁନ୍ଦ ସାହୁ, ଉଖୁଣ୍ଡା ସିଆର୍ସି କର୍ମୁ ଦାସ, ଅର୍ସଳା ସରପଞ୍ଚ ହେମଲତା ନାୟକ, ଉଖୁଣ୍ଡା ସମିତି ସଭ୍ୟ ଲକ୍ଷ୍ମଣ ନାୟକଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ପ୍ରଦାନ କରି ମଞ୍ଚ ଉପରକୁ ସ୍ୱାଗତ କରିଛନ୍ତି। ଏପରିକି ପ୍ରଥମେ ସମସ୍ତ ଅତିଥି ସାଇବାବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେତିକି ଦାୟିତ୍ୱ ରହିଛି, ସେମାନଙ୍କଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବାପା ମାଆଙ୍କର ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଅତିଥି ମାନପତ୍ର ସହିତ ପୁରସ୍କାର ବିତରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ତୋଫାନ ପାତ୍ର ମଞ୍ଚ ପରିଚାଳନା କରିଥିଲା ବେଳେ ଶିକ୍ଷୟିତ୍ରୀ ଛାୟାରାଣୀ ମହାନ୍ତ ଧନ୍ୟବାଦ ଅର୍ପଣ କରିଛନ୍ତି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। हिंदी में इसका अर्थ है, विद्वता राज्य अतुलनीय है। राजा को तो अपने राज्य में ही सम्मान मिलता है, पर विद्वता का सर्वत्र सम्मान होता है। Thank you and great day.
Rama के गीत की तरह प्यारा।
बाजे तार पायल, तार पतली हाय रे मोरे କଲା ପାଗଳ, ଆଖି ଆଖିରେ କହେସି କଥା ମୋର ସଜନୀ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।